ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଏବେ ଦେଖନ୍ତୁ, ନେଇକି ଆସିଛି ପୁଅକୁ ହସ୍ପିଟାଲ। ସେ କହୁଥିଲି ଟେଷ୍ଟ କିଛି ଥିଲା, ଆଉ ନେଇ ଏବେ ଟିକେଟ୍ କରୁଛି। ଆଉ ଡକ୍ଟରଙ୍କୁ ଯେହେତୁ ଦେଖାହେବ, ଏଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକି ଆସିଛି, ସିଟି ହସ୍ପିଟାଲ। ଆଉ ଲାଇନ୍ରେ ଦେଖୁଛନ୍ତି ତ କେତେ ବଡ଼ ଲମ୍ବା ଲାଇନ୍। ଆଉ ପୁଅର ତ ଏଠି ଟେଷ୍ଟ ଟିକେ ସରିଗଲା ପରେ ବ୍ଲଡ଼ ଦେଲି। ଦେଖୁନ କାନ୍ଦୁଥିଲା, ତାକୁ ଆଣିକି ଟିକେ ବାହାରେ ପାର୍କ ଭଳିଆ ଥିଲା, ଦୋଳି ଥିଲା, ଏମିତି ସବୁ ଛୋଟ ଛୁଆଙ୍କ ଖୁସି କରିବା ପାଇଁ ଏମିତି ଛୋଟ ଛୁଆ ବି କେତେ ଖେଳୁଥିଲେ। ତାକୁ ଟିକେ ଦୋଳିରେ ବସେଇଲା ପରେ ଟିକେ ସେ ଯାଇକି ଖୁସି ହେଇଛି। ଆଉ ଏମିତି ତାକୁ ଟିକେ ନାକୁ ଖେଳା ବୁଲା କରିକି, ରିପୋର୍ଟ ତ ଆସିବ 4-5 ଦିନ ପରେ। ଆଜି ଏମିତି ଖାଲି ଡକ୍ଟର ମେଡ଼ିସିନ ଲେଖିଦେଇଛନ୍ତି। ବ୍ଲଡ଼ ଟେଷ୍ଟ ରିପୋର୍ଟଟା ସନ୍ଧ୍ୟାବେଳକୁ ଆସିଯିବ। ଥାଇରଏଡ଼ ଟେଷ୍ଟ ରିପୋର୍ଟଟା ଆସିବ ବୋଧେ 4-5 ଦିନ ପରେ ମେ ବି। ଆଉ ମେ ବି ମୁଁ ଏଇଟା ଟେଷ୍ଟ ରିପୋର୍ଟ ଆସି ସାରିଲା ପରେ ବ୍ଲଗ୍ଟା ଦେବି ଗୋଟାଏ ଇଏ କରିକି। ଆଉ ଏଇଠି ପୁଅକୁ ଦୋଳି ଖେଳାଇ ସାରିଲୁ। ତାପରେ ଟିକେ ଏଇ ଯେଉଁ ଏଇଟା କ'ଣ ତ ମୁଁ ଜାଣିନି, ଏମିତି ଟିକେ ନାକୁ ଟିକେ ପାର୍କ ମାନଙ୍କରେ ବି ଏଇଟା ଥାଏ, ଏଇ ଟିକେ ନାକୁ ବସେଇ ଦେଇକି ତାପରେ ଚାରିପଟେ ବି ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଲେ ବି ନିଟ୍ ଆଣ୍ଡ କ୍ଲିନ୍ ଥିଲା ସବୁ। ରାଜଧାନୀ ଇଏ ତ ଜାଣିଥିବେ, ହସ୍ପିଟାଲର ଭଲ ଇଏ ଥିଲା, ଭଲ ଡକ୍ଟର ବି ସେଠି ଥିଲେ ମୁଁ ଦେଖିଲି। ଏଠି ବି ଯାହା ମେଡ଼ିସିନ ପୁରା ଏକା, ପ୍ରାୟ ସବୁ ସେମ୍ ସେମ୍ ଆସିଲା ଛୁଆର। ଆଉ ଏଠି ରାସ୍ତାରେ ମୋ ଭାଇଟା ଯାଇଥିଲା ବୋଲି ସାଙ୍ଗରେ ଟିକେ ହେଲ୍ପ ମିଳିଲା, ନହେଲେ ଏକଡ଼ ସେକଡ଼ ହେଇ ହେଇକା ମୋ ଗୋଡ଼ ସେଦିନ ପଡ଼ିଯାଇଛି ଛୋଟ ଛୁଆଟାକୁ ଧରିକି। ତାର ଯେହେତୁ ଟିକେ ବ୍ଲଡ଼ ନେଇଗଲେ, ଏଠା ସେଠା ହେଇକି ଆଡ଼ମିସନ୍ ହେଇକି ରହିଲେ ଅଲଗା, କିନ୍ତୁ ଏମିତି ଯାଇକି ଅଲଗା ଦିନରେ ଟେଷ୍ଟ କରିକି, ତାପରେ ଯେଉଁ ଖରାକୁ ଶୀତ ଦିନରେ ଖରା ବି ସେତେ ସେ ଟିକେ ଟାଣ ଟାଣ ହେଇ ଆସିଲାଣି। ହଜବେଣ୍ଡ ନ ରହିବାକୁ ମୋର ତ ପୁରା ବ୍ୟାଣ୍ଡ ବାଜି ଯାଉଛି। ଆଉ କ'ଣ କହିବି, ଚାଲନ୍ତୁ।
ବୁଝିଲୁ, ଟିକେ ହାଇ କରିଦିଅ, ଟିକେ ହାଇ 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 କର। ପୁଅଠୁ ଆଜି ଏତେ ରକ୍ତ ନେଇଯାଇଛନ୍ତି ଯେ କାନ୍ଦୁଛି ଆଉ ମନ ଦୁଃଖ। ବୁଝିଲୁ, ହାଏ।
ଦେଖୁଛନ୍ତି ନା କୋଉ ଭଳିଆ ଖରା। ଇଏ ଯେହେତୁ ମେଡ଼ିସିନ ଆଣିବା ପାଇଁ ଯାଇଛି ମୋ ଭାଇ, ମୁଁ ତାକୁ ଧରିକି, ପୁଅକୁ ଧରିକି ଛିଡ଼ା ହେଇଛି, ବସିଛି, ଟିକେ ୱେଟ୍ କରିଛି। ଆଉ
ହାଇ ସାଙ୍ଗମାନେ, କ'ଣ କରୁଛନ୍ତି? ମୁଁ ଏବେ ହସ୍ପିଟାଲରୁ ଆସି ସାରିଲିଣି। ଆସି ଖାଇବା ପିଇବା ସାରି ଘର ଯାବତୀୟ କାମ ପକେଇ ଯାଇଥିଲି, ତାକୁ ଆସି କରି ପୁଅ ଶୋଇ ପଡ଼ିଥିଲା ଏଇ ବାଟରେ, ତାକୁ ଆସିକି ଟିକେ ଦେହଟା ଭଲ ଲାଗିଲାନି ଟିକେ, ମାନେ ଏସିଡ଼ିଟି ହେଲା ଭଳିଆ ଲାଗିଲା, ସେଥିପାଇଁ ସ୍ପ୍ରାଇଟ୍ ଆଣିକି ବସି ପିଉଛି। ହଁ, ଟିକେ ଭଲ ଲାଗିଲା। ଭଗବାନ ସବୁ କରନ୍ତୁ, ହସ୍ପିଟାଲ କାମ କାହାକୁ ନ ଦିଅନ୍ତୁ। ବାବାରେ, ମୋତେ ସେ ହସ୍ପିଟାଲକୁ ଯିବାକୁ ତ ଏକରେ ଡର, ତାପରେ ଯେଉଁ ଏପଟ ସେପଟ ସବୁ ଚାଲିଥିବ, ଦୌଡ଼ି ଦୌଡ଼ି ମୋ ଗୋଡ଼ ଆଜି ପଡ଼ିଯାଇଛି ଏପଟ ସେପଟ ହେଇ ହେଇକା ଛୁଆକୁ ଧରିକି ଏଇଟା କର ସେଇଟା କର। ଠିକ୍ କହିଲ ନା ସାଙ୍ଗମାନେ? ଯେଉଁମାନେ ଜାଣିଥିବେ ମୋତେ ନିହାତି କମେଣ୍ଟ କରିକି କହିବେ ହସ୍ପିଟାଲ କାମ କେମିତିଆ। ଆଉ ହଜବେଣ୍ଡ ନ ରହିବାକୁ ମୋ ଭାଇଟି ଆସିଥିଲା ବୋଲି ଗୋଟେ ପ୍ରକାର ହେଇଗଲା, ଏକୁଟିଆ ନହେଲେ ନାମ ନିଅନ୍ତି ଭଲ କି। ଆଉ ହଜବେଣ୍ଡ ପାଖରେ ନ ରହିଲେ ଏଇଆ ହେଉଛି ପ୍ରୋବ୍ଲେମ୍ ମାଆମାନଙ୍କର। ଚାଲନ୍ତୁ ଆଗକୁ କ'ଣ। ସାଙ୍ଗମାନେ, ମୋ ହେୟାର ଷ୍ଟାଇଲ୍ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଆଜି ମୁଣ୍ଡ ଟିକେ ସାମ୍ପୋ କରିଦେଇଥିଲି, କାଲି ଚୁଟିଟା ଟିକେ ରାତି ଖାଇବା ଭାତ, ଆଳୁ ପୋଡ଼ା, ଆମ୍ବୁଲ, ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା, ପିଆଜ, କୋବି, ବିନ୍ସ ଆଳୁ ଭଜା। ଆସନ୍ତୁ କେଉଁମାନେ ମୋ ସାଙ୍ଗରେ ଖାଇବେ। ଆଉ ପୁଅ ପାଇଁ ହେଇଛି ପରଟା ଭଜା।
ଆଉ ସାଙ୍ଗମାନେ, କ'ଣ କହିବି, ପୁଅର ତ ସେଦିନ ଟେଷ୍ଟ ପାଇଁ ଯାଇଥିଲେ, ରିପୋର୍ଟ ପୁଅ ଆସିନଥିଲା। ପୁଅ ଯେହେତୁ ଗାଁକୁ ପଳେଇଥିଲା, ଆସିଲା, ତାର ଏକ୍ଜାମ୍ ଥିଲା, ଆସିଲା ପୁଣି। ତାପରେ ଆସିଲା ପରେ ଯାଇଥିଲା ତାର ଟେଷ୍ଟ ରିପୋର୍ଟ ଆଣିବାକୁ। ନର୍ମାଲ୍ ସବୁ ଅଛି। କିନ୍ତୁ ଏଠି ମୋତେ ସମରେ ଏତିକି ଡରେଇ ଦେଇଥିଲେ ନା, ମୁଁ ଯେମିତି ପୁରା ମାସକ ପୂର୍ବରୁ ମୁଁ ଭାବୁଥିଲି କି ନାଇଁ, କ'ଣ ଗୋଟେ ଇଏ ଅଛି ବୋଲି ଏମିତି ହେଉଛି କି ହେଉଛି। ସେଠି ଗଲେ, ନା ନା, ନର୍ମାଲ୍ ପୁରା ଅଛି ସବୁ। ବ୍ଲଡ଼ ରିପୋର୍ଟ ପୁରା ନର୍ମାଲ୍ ଅଛି, ଥାଇରଏଡ଼ ଟେଷ୍ଟ ପୁରା ନର୍ମାଲ୍ ଅଛି। କିନ୍ତୁ ଏମିତି ମୋତେ ଡରେଇ ଦେଇଥିଲେ ଯେ ମୁଁ ପୁରା ଡରିକି ହଜବେଣ୍ଡକୁ ଖାଲି ପଚାରୁଛି, କ'ଣ କେମିତି ଆସିବ ଟେଷ୍ଟ ରିପୋର୍ଟ, କ'ଣ କେମିତି। ତାକୁ ବାର ବାର ଖାଲି ମେଡ଼ିସିନ ଦିଆ ଚାଲିଛି। ସେଠି ସେ ମେଡ଼ିସିନ ଦେଇଛନ୍ତି। ତ ଯେହେତୁ ଛୋଟ ଦିନୁ ଅପରେସନ୍ଟା ହେଇଯାଇଥିଲା, ସେ ଛୁଆ ଟିକେ ନାକୁ ୱିକେନ୍ ଅଛି, ହେବାକୁ ଟିକେ ଟାଇମ୍ ଲାଗିବ। ଆଉ ଏତେ ତ ଆଉ ବ୍ୟସ୍ତ ହେଲେ ଚଳିବନି। ଗ୍ରୋଥ୍ ବି ପୁରା ଠିକ୍ଠାକ୍ ଅଛି, ମାନେ ସରୁ ଦେଖାଯାଉଛି, କିନ୍ତୁ ତା ଏଜ୍ ଅନୁସାରେ ତା ଗ୍ରୋଥ୍ ଠିକ୍ ଚାଲିଛି। ଆଉ ଟିକେ ଅବଶ୍ୟ ମୋଟା ହେଲେ ଟିକେ ସୁନ୍ଦର ଦେଖାଯିବ, କିନ୍ତୁ କ'ଣ ସେ ମୋଟାରେ ମିଳୁଛି? ଛୁଆ ସୁସ୍ଥ ରହୁ। ଆଉ ମୁଁ ଏଇଠି ରହିଯାଉଛି। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ପୁଅକୁ ଭାଇ ଭଉଣୀମାନେ ଢେର ସାରା ବ୍ଲେସିଂସ୍ କରନ୍ତୁ।